ଇଏ ହେଲା ଟ୍ରେନ୍ ଲାଇନ୍, ଦୁଇଟା ଲାଇନ୍ର ମଧ୍ୟବର୍ତ୍ତୀ ଅଞ୍ଚଳ ଏଇଟା କୁହାହେଉଛି, ମଧ୍ୟବର୍ତ୍ତୀ ଯେଉଁ ସ୍ଥାନଟା କୁହାହେଉଛି ଟ୍ରାକ୍। ବର୍ତ୍ତମାନ ଦେଖିପାରୁଥିବେ, ସାଧାରଣତଃ ଗୋଟେ ମନରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଏଇଟା କୁହାଯାଏ ସ୍ଲିପର୍ସ, ଯେଉଁ କଂକ୍ରିଟର ଖମ୍ବ ଦେଖୁଛନ୍ତି, ଏଇଟା କୁହାଯାଏ ସ୍ଲିପର୍ସ। ଏ ସ୍ଲିପର୍ସ ଆକ୍ଚୁଆଲି ରହିଛି କ'ଣ ପାଇଁ? ଇଣ୍ଡିଆନ୍ ରେଲୱେ କାହିଁକି ବିଛେଇଛି ଏଇଟା? ତାର କାରଣ ହେଉଛି, ଦେଖ, ଏ ଯେଉଁ ଟ୍ରେନ୍ ଲାଇନ୍ ଅଛି, ଇଏ ହେଲା ସ୍ମଲ୍ ଏରିଆ ନେଉଛି, ମାନେ ଦେଖ ଏତିକି ଛୋଟ ଜାଗା ନେଉଛି। ଆମେ ପାଠ ପଢ଼ୁଛନ୍ତି P is equal to F by A। ଯେତେବେଳେ ଏରିଆଟା କମିଯିବ, ପ୍ରେସର ବଢ଼ିଯିବ। ଯଦି ସ୍ଲିପର୍ସ ନ ରହିବ, ଟ୍ରେନ୍ ହୁଏତ ଗୋଟେ ସାଇଡ଼୍ ଦବିବ ବା ଓଲଟି ଯିବାର ସମ୍ଭାବନା ବେଶୀ ରହୁଛି। ସେଥିପାଇଁ ଏ ପ୍ରେସରକୁ କମାଇବା ପାଇଁ ଏ ରେଳ ଧାରଣା ରହିଛି ସ୍ଲିପର୍ସ ଉପରେ। ସବୁ ଟୋଟାଲି ଦେଖନ୍ତୁ, ରେଳ ଧାରଣା ରହିଛି, ସବୁ ସ୍ଲିପର୍ସ ଏମିତି ବିଛା ହେଇଛି, ଯାହାଫଳରେ ଏରିଆଟା ବଢ଼ିଗଲା, ପ୍ରେସର କମିଯିବ। ତ ଆଉ ଗୋଟେ ବଡ଼ କଥା ହେଲା, ରେଲୱେ ଗୋଟେ ଭଲ କାମ କରିଛି। ଆଗରୁ କ'ଣ କରାହେଉଥିଲା? କାଠ ବ୍ୟବହାର କରାହେଉଥିଲା, ଯେଉଁ କାଠରେ ସବୁ ସ୍ଲିପର୍ସ ରହୁଥିଲା। ଏବେ ଆଉ କାଠ ନାହିଁ, ସବୁ କଂକ୍ରିଟ୍ କରିଦେଇଛି, ଯାହାଫଳରେ ଆମ ଜଙ୍ଗଲ ବି ସୁରକ୍ଷା ହେଇପାରୁଛି। ଏଇଟା ଗୋଟେ ଇଣ୍ଡିଆନ୍ ରେଲୱେ ବଢ଼ିଆ କାମ କରିଛି। Thanks to Indian Railways.